ଆଜି ଚୀନ ସୀମାନ୍ତରେ, ଭାରତ ଚୀନ ସୀମାନ୍ତରେ ଦେଶ ପାଇଁ ପ୍ରାଣବଳି ଦେଇଥିବା ଓଡ଼ିଶାର ଦୁଇ ଶହୀଦ, ତାଙ୍କ ପ୍ରତି ଆଜି ଏଠି ଭୁବନେଶ୍ୱର ବିମାନ ବନ୍ଦରରେ ଆମେ ସମ୍ମାନ ଜଣାଇଛୁ। ଦେଶ ତାଙ୍କ ପାଇଁ ଗର୍ବିତ, ତାଙ୍କ ପରିବାର ଗର୍ବିତ ଏବଂ ଜଣେ ରାଜ୍ୟ ମନ୍ତ୍ରିମଣ୍ଡଳ ସଦସ୍ୟ ହିସାବରେ ମଧ୍ୟ ଗର୍ବିତ। ଆଶା ତାଙ୍କର ପ୍ରାଣବଳି କେବେ ବୃଥା ଯିବ ନାହିଁ ଏବଂ ନିଶ୍ଚିତ ଭାବେ ଭାରତର ଅଖଣ୍ଡତା ପାଇଁ, ସ୍ୱାଧୀନତା ପାଇଁ ସେମାନେ ଯେଉଁ ପ୍ରାଣବଳି ଦେଇଛନ୍ତି ତାର ପଟାନ୍ତର ନାହିଁ।
ଆଜିର ଘଟଣା ବୋଧେ ମୋ ଜୀବନର ସବୁଠାରୁ ଦୁଃଖଦ ଘଟଣା। ଦୁଃଖଦ ଏଇ ଲାଗି କି ଆଜି ଯେ ଆମର ଓଡ଼ିଆ ସୈନିକମାନେ ତାଙ୍କର ଶେଷ ଉତ୍ସର୍ଗ କରିଛନ୍ତି ଆମ ଦେଶ ପାଇଁ, ଗୋଟାଏ ବି ଗୁଳି ଫାୟାର କରିନାହାନ୍ତି। ସୋଲଜର ଯେତେବେଳେ ବିନା ଗୁଳିରେ ଯୁଦ୍ଧ କରେ, ସେତେବେଳେ ତାର ଯେଉଁ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଏଭଳି ପରିସ୍ଥିତି ପାଇଁ ଆମେ ତାଙ୍କୁ କେତେବେଳେ ଟ୍ରେନିଂ ଦେଇନଥାଉ। ସୁତରାଂ ଏଭଳି ପରିସ୍ଥିତିରେ ଯେତେବେଳେ ଆମେ ତାଙ୍କ ପାଇଁ ଉପଯୁକ୍ତ ଏଭଳି ଯୁଦ୍ଧ କରିବା ପାଇଁ ଯେତେବେଳେ ଆମେ ଟ୍ରେନିଂ ତାଙ୍କୁ ଦେଇନଥିବା, ସେପରି କ୍ଷେତ୍ରରେ ତାଙ୍କର ଏଭଳି ଆମ ଦେଶ ପ୍ରତି ଜୀବନ ଦେବାଟା ହୁଏତ ସବୁଠୁ ଦୁଃଖଦ ଘଟଣା। କିନ୍ତୁ ମୁଁ ଭଲ ଭାବରେ ଜାଣିଛି ଯେ ତାଙ୍କର ଏଇ ଯେଉଁ ବଳିଦାନ ସିଏ ବୃଥାରେ ଯିବନି। ନିଶ୍ଚୟ ଆମେ ତାର ସେମାନଙ୍କର ଉପଯୁକ୍ତ ପ୍ରତିଶୋଧ ଆମେ ନେବା, ଏଥିରେ ମୋର କୌଣସି ସନ୍ଦେହ ନାହିଁ। କାରଣ ସେ ଅଞ୍ଚଳରେ ମୁଁ ରହିଆସିଛି, ମୁଁ ଜାଣିଛି ଭଲ ଭାବରେ କିଭଳିଆ ପରିସ୍ଥିତିରେ ଯେ ସେମାନେ ତାଙ୍କର ଜୀବନ ଦେଇଛନ୍ତି, ମୁଁ ସେ ବିଷୟରେ ଭଲ ଭାବରେ ଅବଗତ।
ସାର୍, ଆପଣ ଯେଉଁ ପରିବାର ଯେଉଁ ଦୁଇ ଶହୀଦ, ତାଙ୍କ ପରିବାରକୁ କିଛି ସମ୍ବେଦନା ଜଣାଇବାକୁ ଚାହିଁବେ ଜଣେ ଜେନେରାଲ ହିସାବରେ?
ତାଙ୍କ ପରିବାରଙ୍କୁ କେବଳ ସମ୍ବେଦନା ମୋର କାହିଁକି, ପୁରା ଦେଶବାସୀ ଜଣାଉଛି। ତାଙ୍କର ବାପା ମା, ତାଙ୍କର ସ୍ତ୍ରୀ, ଛୁଆ ପିଲା ଏଭଳିଆ ପୁତ୍ର କିମ୍ବା ପିତାଙ୍କୁ ଯେ ଜନ୍ମ ଦେଇଛନ୍ତି, ତାଙ୍କ ପାଇଁ ପୁରା ଦେଶ ଗର୍ବିତ। ଆଉ ମୁଁ ନିଶ୍ଚୟ ଜାଣିଛି ଯେ ଦେଶ ତାଙ୍କ ପାଇଁ ନିଶ୍ଚୟ ଆର ଉପଯୁକ୍ତ ପାରିତୋଷିକ ତାଙ୍କୁ ଦେଇପାରିବ। କିନ୍ତୁ ଘରର ଯେ ମୁରବୀ, ଯେ ଘରର ଅର୍ଣ୍ଣିଂ ମେମ୍ବର, ସିଏ ଯେତେବେଳେ ଚାଲିଯାଏ ଘରର ପରିସ୍ଥିତି କ'ଣ ଆମେ ସମସ୍ତେ ଜାଣିଛୁ। କିନ୍ତୁ ଯେତେବେଳେ ଆମେ ସୋଲଜରିଂ କରିବା ପାଇଁ ଜଏନ୍ କରିଥାଉଁ, ସେତେବେଳେ ଆମେ ଜାଣିଥାଉଁ ଯେ ଏଭଳିଆ ପରିସ୍ଥିତି ଦିନେ ଆସିବ। ଆଉ ସେମାନେ ଯେ ଦେଶ ପାଇଁ ଜୀବନ ଦେଇଛନ୍ତି, ଏଠାରୁ ବଡ଼ି ଗୌରବର ବିଷୟ କିଛି ନାହିଁ। ଆଉ ମୁଁ ନିଶ୍ଚୟ ବି ଜାଣିଛି ତାଙ୍କ ପରିବାର ବର୍ଗ ସେମାନେ ବି ଏହାକୁ ଅନୁଭବ କରିବେ। ଆଜି ଦେଶ ତାଙ୍କ ପାଇଁ ଗର୍ବିତ, ଆଉ ସେମାନେ ନିଶ୍ଚୟ ଏହାର ଉପଯୁକ୍ତ ପୁରସ୍କୃତ ହେବେ।
20 ଜଣ ଯବାନ ଯେଉଁମାନେ ଶହୀଦ ହେଲେ ଭାରତବର୍ଷର, ସେ ଭିତରୁ ଓଡ଼ିଆ ଦୁଇ ଭାଇ ଆମର ଶହୀଦ ହେଇଥିବା କାରଣରୁ ନିହାତି ଭାବରେ ଦୁଃଖ ଲାଗିବ, ଦୁଃଖର ସମୟ। କିନ୍ତୁ ଆମ ପାଇଁ ଗର୍ବର ବିଷୟ ବି ଯେ ଭାରତର ସୁରକ୍ଷା, ସୀମାର ସୁରକ୍ଷା ପାଇଁ ଯେଉଁମାନେ ଆତ୍ମବଳି ଦେଇଛନ୍ତି, ସେମାନଙ୍କର ଜଗନ୍ନାଥ ସେ ପରିବାରକୁ ସାହସ ଦିଅନ୍ତୁ, ସେମାନେ ଠିକରେ ବଞ୍ଚନ୍ତୁ ଏବଂ ସେ ଭାଇମାନେ ଯେଉଁମାନେ ଆମର ବଳିଦାନ ହେଇଛନ୍ତି ସେମାନଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏତିକି ମୋର ଜଗନ୍ନାଥ ଠାରେ ପ୍ରାର୍ଥନା।
ଚନ୍ଦ୍ରକାନ୍ତ ପ୍ରଧାନ, ଫୁଲବାଣୀ, କନ୍ଧମାଳ। ମନ୍ଦୁରାମ ସୋରେନ, ମୟୂରଭଞ୍ଜ। ଦୁଇ ଜଣ ଓଡ଼ିଶାର ଗର୍ବ ନୁହଁ, ଭାରତର ଗର୍ବ। ଯୋଦ୍ଧା ସେମାନେ, ଓଡ଼ିଶାର ଯୋଦ୍ଧା। ଆଜି ଚାଇନା ବଳ ପ୍ରୟୋଗ କରି ଲାଦାଖ ବର୍ଡ଼ର ମୁଁ ଦେଖିଛି ଜାଗା ଜବରଦସ୍ତ ଦଖଲ କରି ଆମ ନିରୀହ ସୈନ୍ୟମାନଙ୍କୁ, ଏ ଯୋଦ୍ଧାମାନଙ୍କୁ ହତ୍ୟା କରିଛି। ଆମେ ନିନ୍ଦାବାଦ କରୁଛୁ। ଏବଂ ଏ ମାଟିର ପୁଅ, ଏ ମାଟିରେ ବହୁ ଯୁଦ୍ଧ ହେଇଛି। ଏଇଠି ଧଉଳି ଖାରବେଳ, ଧଉଳି ଅଶୋକଙ୍କ ସହିତ ଯୁଦ୍ଧ, ଖାରବେଳଙ୍କ ଯୁଦ୍ଧ କନ୍ୟାକୁମାରୀ, ଦଳବେହେରା, ରାଜଗୁରୁ ଏବଂ ବକ୍ସିଙ୍କ ନେତୃତ୍ୱରେ ବରୁଣେଇ, ସେଇ ମାଟିରେ ଆମର ଜନ୍ମ। ସେ ଆମ ବୀର ପୁଅ, ଦେଶ ପାଇଁ ଜୀବନ ଦେଇଛନ୍ତି, ଆମମାନଙ୍କ ଜୀବନ ଦେଇଛନ୍ତି। ଆମମାନେ ଆନନ୍ଦରେ ଘରେ ରହୁଛେ, ଚାରିଆଡ଼େ ଯାଇପାରୁଛେ, କିନ୍ତୁ ସେମାନେ ବର୍ଡ଼ର ଏରିଆରେ ବରଫ ଉପରେ, ମୁଁ ଦେଖିଛି ଲଦାଖ ଏବଂ ତାଙ୍କୁ ଦେଖିଛି, ସବୁ ଫିଲ୍ଡ ବୁଲିକି ଦେଖିଛି, କି କଷ୍ଟ, କି ଥଣ୍ଡା, ଏ ବରଫ ଭିତରେ ଆମ ଜୀବନକୁ ସେ ବଞ୍ଚେଇଛନ୍ତି, ଆମକୁ ଜଗିଛନ୍ତି। ସେଥିପାଇଁ ଆମେ ସମସ୍ତେ ମର୍ମାହତ। ହେ ଜଗନ୍ନାଥ, ହେ ଆଲ୍ଲାହ, ହେ ଯୀଶୁ, ହେ ବୁଦ୍ଧ, ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଏବଂ ରାଜ୍ୟ ସରକାର କୋଟିଏ ଦିଅନ୍ତୁ, 25 ସେ କାମକୁ ନୁହଁ।